ମାହାଙ୍ଗା ମାଟିର ଗର୍ବ, ଗୌରବ, ଯଶସ୍ବୀ ବ୍ୟାକ୍ତି, ପୂର୍ବତନ ମନ୍ତ୍ରୀ, ସାଂସଦ, ପୂର୍ବତନ ବାଚସ୍ପତି ଶରତ କୁମାର କରଙ୍କ ପ୍ରଥମ ବାର୍ଷିକ ଉତ୍ସବ ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଶ୍ରେଷ୍ଠ ବରପୁତ୍ର, ସୁଯୋଗ୍ୟ ସନ୍ତାନ, ବାଗ୍ମୀ କବି, ଜଗନ୍ନାଥ ସଂସ୍କୃତିର ପ୍ରଚାରକ, ସାରସ୍ୱତ ସାଧକ, ପୂର୍ବତନ ମନ୍ତ୍ରୀ, ସାଂସଦ, ପୂର୍ବତନ ବାଚସ୍ପତି ସ୍ବର୍ଗତ ଶରତ କୁମାର କରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା କୁଆଁପାଳସ୍ଥିତ ପ୍ରତିଭା ଭବନ ପରିସରରେ ମାହାଙ୍ଗା ବିଜେଡ଼ି ପକ୍ଷରୁ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ତଥା ପଂଚାୟତରାଜ, ଆଇନ, ଗୃହ ଓ ନଗର ଉନ୍ନୟନ, ପାନୀୟ ଜଳ ଯୋଗାଣ ବିଭାଗର ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ସ୍ବର୍ଗତ କରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଶରତ କର ଜଣେ ଖାଲି ରାଜନୀତିଜ୍ଞ ନଥିଲେ, ସେ ଥିଲେ ମାହାଙ୍ଗା ଶିକ୍ଷା, ସାହିତ୍ୟ, ସଂସ୍କୃତି ଓ ଐତିହ୍ୟର ପୂଜାରୀ। ତାଙ୍କର ଉଚ୍ଚ ମନା ସହିଷ୍ଣୁତା ଯୋଗୁଁ ସେ ସାରା ଭାରତ ବର୍ଷରେ ଜଣେ ବିଶିଷ୍ଟ ରାଜନୀତିଜ୍ଞ ଭାବେ ନିଜକୁ ପ୍ରତିପାଦନ କରିବା ସହ ସମସ୍ତଙ୍କର ଆଦରଣୀୟ ହୋଇପାରିଥିଲେ ବୋଲି ଶ୍ରୀ ମନ୍ତ୍ରୀ ଜେନା ମତବ୍ୟକ୍ତ କରିଛନ୍ତି। ଏହି ସଭାରେ କବି ବିଶ୍ୱେଶ୍ୱର ମହାନ୍ତି ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷା କନକଲତା ବେହେରା, ବ୍ଲକ ଉପାଧ୍ୟକ୍ଷା ପ୍ରତିନିଧି ରିଆଜୁଲ ହୁଦା, ଜିଲ୍ଲା ବିଜେଡ଼ି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ବ୍ଲକ ଯୁବ ବିଜେଡ଼ି ସଭାପତି ଶରତ ମହାପାତ୍ର, ମହିଳା ବିଜେଡ଼ି ସଭାନେତ୍ରୀ ସୁସ୍ମିତା ଦାସ, ସମାଜସେବୀ ଯାଦବ ଚନ୍ଦ୍ର ଦାସ, ରୁଦ୍ର ନାରାୟଣ ସିଂ, ଶିକ୍ଷାବିତ୍ ଅଭୟଚରଣ ପଣ୍ଡା, ଜୋନ୍ ବିଜେଡ଼ି ସଭାପତି ନିରଞ୍ଜନ ବିଶ୍ୱାଳ, କମଳାକାନ୍ତ ଦାସ, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ଦୀପକ ଦାସ, ଜଳେଶ୍ୱରପୁର ପଞ୍ଚାୟତ ସରପଞ୍ଚ ବିଜୟ କୁମାର ରାଉତ, ଜଳେଶ୍ୱରପୁର ସମିତି ସଭ୍ୟ ପ୍ରତିଭା ସାମଲ, ପୂର୍ବତନ ସମିତି ସଭ୍ୟ କାହ୍ନୁଚରଣ ସାହୁ, ସରପଞ୍ଚ ଭବାନୀ ଶଙ୍କର ସାମଲ, ରାକେଶ ସାହୁ, ସମାଜସେବୀ ରଜନୀକାନ୍ତ ପରିଡ଼ା, ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ସ୍ବର୍ଗତ କରଙ୍କ ଜୀବନଦର୍ଶୀ ଉପରେ ଆଲୋକପାତ କରିବା ସହ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ବହୁ ଶରତ କର ଯୁବକ ପ୍ରେମୀ ସହଯୋଗ କରିଥିଲେ।
ଆମର ସ୍ୱର୍ଗତ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି, ପୂର୍ବତନ ସାଂସଦ ବାଗ୍ମୀ ଶରତ କରଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ। ଏହି ଶ୍ରାଦ୍ଧ ବାର୍ଷିକୀରେ ଆମେ ମାହାଙ୍ଗାବାସୀ ସମସ୍ତେ ଏକତ୍ରିତ ହେଇ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ମାହାଙ୍ଗାର ବିକାଶ ପାଇଁ, ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ବିକାଶ ପାଇଁ ସ୍ୱର୍ଗତ ଶରତ କର ସବୁଦିନ ପାଇଁ ଓଡ଼ିଶାବାସୀଙ୍କ ପାଖରେ ସ୍ମରଣୀୟ ହେଇକି ରହିବେ ଏବଂ ତାଙ୍କର ଯେଉଁ ନୀତି ଆଦର୍ଶ ଥିଲା, ସେ ନୀତି ଆଦର୍ଶକୁ ଆମେ ଆଧାର କରିକି ମାହାଙ୍ଗାରେ ଆମେ ଆହୁରି ଅଧିକ ବିକାଶ କରିବା ସହିତ ଜନସାଧାରଣଙ୍କୁ କିପରି ଆହୁରି ଅଧିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ଆମେ ପଦକ୍ଷେପ ଗ୍ରହଣ କରିବୁ। ଏବଂ ମାହାଙ୍ଗାରେ ପ୍ରତ୍ୟେକ ବର୍ଷ ଯିଏ ମ୍ୟାଟ୍ରିକ୍ ପରୀକ୍ଷାରେ ଟପର ହେଉଛନ୍ତି, ସେ ଟପରଙ୍କୁ ମଧ୍ୟ ଆମେ ମାହାଙ୍ଗା ଶରତ କର ସ୍ମୃତି ସମ୍ମାନରେ ପ୍ରତ୍ୟେକ ବର୍ଷ ସମ୍ମାନିତ କରିବା ପାଇଁ ନିଷ୍ପତ୍ତି କରିଛୁ। ସେହିପରି ଜଣେ ମହାନ ନେତାଙ୍କ ପ୍ରତି ଆଜି ଆମେ ସମସ୍ତେ ଏକତ୍ରିତ ହେଇକି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।